ଫ୍ରେଣ୍ଡସ୍, ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଓଲର ବଘରା ଦେଖେଇବି, ଖଟା ମିଠା ଓଲ। ଓଲ ତ ଲୋକ ଖାଇବାକୁ ବହୁତ ଡରନ୍ତି କି ସେଇଟା ପାଟି କୁଣ୍ଡେଇ ହେବ, ସଲିବ, ଏମିତି ଭାବିକିରି। ତ ଦେଖନ୍ତୁ, ମୁଁ ଏଠି ଓଲ ନେଇଛି। ଫାଷ୍ଟ ଆମେ ତାକୁ ସିଝେଇବା। ମୁଁ ସେଥିରେ କିଛି ହଳଦୀ ଆଉ ଲୁଣ ଦେଉଛି। ତାପରେ ଆମେ ତାକୁ ସିଝେଇ ନେବା, ତାପରେ ଆମେ ତା'ର ବଘରାଟା ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, କିନ୍ତୁ କିଛି ଲୋକ ଡରିକିରି ୟାକୁ ଖାଆନ୍ତିନି, କିନ୍ତୁ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ତ ଦେଖନ୍ତୁ, ମୁଁ ଏଇଠି ଦେଖୁଛି ଓଲଟା ମୋର ସିଝିଗଲାଣି ନାହିଁ। କମ୍ ସେ କମ୍ 20 ମିନିଟ୍ ଲାଗିଲା ମୋତେ ସିଝେଇବା ପାଇଁ। ଛୋଟ ଛୋଟ ପିସ୍ କରି ସିଝେଇବା, ନହେଲେ ବହୁତ ସମୟ ଲାଗିବ। ଦେଖନ୍ତୁ, ମୁଁ ଏଠି କେତେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ହଁ, ସାବଧାନ ରହିବେ, ଓଲଟାକୁ ଆପଣମାନେ ସାବଧାନ ଆପଣଙ୍କ ହିସାବରେ କାଟି ନେବେ। ହାତରେ ପଲିଥିନ୍ ହେଉ କି ପ୍ଲାଷ୍ଟିକ୍ ଗୁଡ଼େଇକିରି ତାପରେ ଓଲଟିକୁ କାଟିବେ। ତ କାଟିକି ଚୋପା ଛଡ଼େଇ ରଖି ଧୋଇକିରି ତାପରେ ଆମେ ତାକୁ ସିଝେଇବା। ଦେଖନ୍ତୁ, ମୁଁ ଏଠି ସିଝେଇ ସାରିଛି, ମୋର ଓଲଟା ସିଝି ଯାଇଛି। ତ ମୁଁ ଏଠି କଡ଼େଇ ନେଇଛି, କଡ଼େଇରେ ଅଳ୍ପ ତେଲ ନେଉଛି। ଦେଖନ୍ତୁ, ମୁଁ ତେଲ ନେଇଛି। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକିରି ପକାଉଛି ଛୁଙ୍କ ପାଇଁ। ଦୁଇଟା ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ ଏବେ ସେଥିରେ ସୋରିଷ ନେବି। ଆପଣ ଜିରା ଫୁଟେଇବେ, ଆଇଦର ସୋରିଷ ଫୁଟେଇବେ, କିନ୍ତୁ ପଞ୍ଚ ଫୁଟଣ ଫୁଟେଇବେନି, ଖାଇବାକୁ ପିତା ଲାଗିବ। ଦେଖନ୍ତୁ, ମୁଁ ଏବେ ସେଥିରେ ପିଆଜ ପକାଉଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି, ସେଇଟାକୁ ପକାଇଲି। ଦେଖନ୍ତୁ, ପିଆଜଟାକୁ ଆମେ ଫାଷ୍ଟ ଭଲସେ ଭାଜି ନେବା ତେଲରେ। ତେଲରେ ଭାଜି ହେଇଗଲା ପରେ ଆମେ ସେଥିରେ ଓଲ ପକାଇବା। ଏଠି ଦେଖନ୍ତୁ, ସାଇଡ଼୍ରେ ମୁଁ ତେନ୍ତୁଳି ଗୋଟେ ଛୋଟ ଗିନାରେ ତେନ୍ତୁଳିକୁ ଭିଜେଇକି ରଖିଛି। ତେନ୍ତୁଳିର ରସଟା ବି ଦେବା ଆମେ। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏହାର ଚଟଣି ବି ହୁଏ। ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ଏହାର ଚଟଣିର ରେସିପିଟା ଦେବା ପାଇଁ। ଦେଖନ୍ତୁ, ମୋର ପିଆଜଟା ଭାଜି ହେଇଗଲା ତେଲରେ। ତ ମୁଁ ଏବେ ସେଥିରେ ଓଲକୁ ପକାଇକି ଭର୍ତ୍ତା କରୁଛି, ମାଡ଼ି ନେଉଛି। ଆମେ ପଟାଟୋ ମେସର ୟୁଜ୍ କରିବା। ମୁଁ ଏଠି ପଟାଟୋ ମେସ୍ ୟୁଜ୍ କରିଛି। ଓଲଟା ବହୁତ ବଢ଼ିଆ ସେ ସିଝି ଯାଇଛି, ପୁରା ହାଲକା ହେଇଯାଇଛି। ଏଇଟା ବହୁତ ହାଲକା, ବହୁତ ଲାଇଟ୍। ଯେଉଁମାନେ ସବୁ ଡାଏଟ୍ କରୁଥିବେ ସେମାନଙ୍କ ପାଇଁ ବହୁତ ରହିବ ବଢ଼ିଆ। ଏଥିରେ ଫ୍ୟାଟ୍ ବିଲକୁଲ ବି ନାହିଁ। ଆପଣ ଟିକେ ତେଲ ଦେଇ ଛୁଙ୍କ କରିକି ଖାଇପାରିବେ। ତ ଦେଖନ୍ତୁ, ମୋର ଏଠି ହେଇଗଲାଣି। ଏଠି ମୁଁ ସେ ଟିକେ ତଳ ଲାଗୁ ଆସୁଥିଲା, ତ ମୁଁ ଏଠି ଖଟା ପାଣିଟାକୁ ୟୁଜ୍ କରିଦେଲି। ତ ବେଶୀ ପାଣି ଦେବା କିଛି ଆବଶ୍ୟକ ନାହିଁ। ଖଟା ପାଣିରେ ସେ ଯେତିକି ସମୟ ବି ସିଝିବ, ସିଝି ତ ଯାଇଛି ଅଲରେଡ଼ି। ଆଉ ଟିକେ ଖାଲି ଖଟା ପାଣିର ବାସ୍ନା, ଯେଉଁ ତେନ୍ତୁଳିର ବାସ୍ନା ଯିବା ପାଇଁ ଆମକୁ ସିଝେଇବାକୁ ପଡ଼ିଥାନ୍ତା, ତ ସେଇ ପାଣିରେ ସେ ସିଝିଯିବ। ତ ଆମେ ଏବେ ତାକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତା ପାଣି ମରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ରସୁଣ ନେଇଛି। ରସୁଣକୁ ଛେଚିକି ମୁଁ ପଛରେ ଆଡ଼୍ କରିଛି। ଟିକେ ଏମିତି ଜାକିଦେବା, ତାପରେ ଭିତରେ ରହିଲା ପରେ ସେ ଅଟୋମେଟିକ୍ ସିଝିଯିବ। ରସୁଣର ବାସ୍ନାଟା ଆସିବ, ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଏଥିରେ ସେଥିରେ ପକାଉଛି ଲଙ୍କାଗୁଣ୍ଡ। ଏବେ ଆମେ ମସଲା ସବୁ ଆଡ଼୍ କରିବା। ଲଙ୍କାଗୁଣ୍ଡ ପକାଇଛି, ମୁଁ ଲୁଣ ପକାଇ ନଥିଲି। ଏବେ ପାଣିରେ ସିଝେଇଲା ବେଳେ ପକାଇଥିଲି, ସେଇଟା ତା'ର ଯେଉଁ କୁଣ୍ଡେଇ ହେବା ପାଣିଟା ବାହାର କରିବା ପାଇଁ ବହୁତ ପାଣି ଦେଇ ସିଝେଇଥିଲି, ତ ଲୁଣର କୌଣସି ବି ଅଂଶ ସେଥିରେ ରହିନଥିବ। ତ ମୁଁ ଏବେ ସେଥିରେ ଲୁଣ ଦେଲି। ଏବେ ସେଥିରେ ଜିରା ଗୁଣ୍ଡ ଦେଉଛି ଅଳ୍ପ, ହାଫ୍ ଟି ସ୍ପୁନ୍ ହେବ, ତ ଛୋଟ ଚାମଚ ପୁରା। ଏବେ ସେଥିରେ ଟିକେ ଧନିଆ ଗୁଣ୍ଡ ଦେଇଛି ଅଳ୍ପ। ତାପରେ ଆମେ ତାକୁ ସବୁ ମିଶାଇବା, ଭଲସେ ଭାଜିଦେବା। ଦେଖନ୍ତୁ, ମୁଁ ଏବେ ସବୁ ମେଲ୍ଟ ଗୋଳେଇ ନେଇଛି। ପାଣିଟା ବି ମରି ଆସିଲାଣି, ତେନ୍ତୁଳିର ଯେଉଁ ରସ ପାଣିଟା। ତ ଏବେ ଆମେ ଏମିତି ଟିକେ ଟିକେ ତାକୁ ଗୋଳେଇ ଚଲେଇ ଚାଲିବା, ଯାହାଦ୍ୱାରା କି ତା'ର ପାଣି ତକ ସବୁ ମରିଯିବ ଆଉ ସେ ଧୀରେ ଧୀରେ ସିଠା ହେଇ ଆସିବ, ମାନେ ପାଣି ତକ ଶୁଖିଯିବ ସବୁ। ତ ଆପଣମାନଙ୍କୁ ମୋର ଏଇ ଓଲ ବଘରାର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି କେଉଁଠି ବୁଝି ନ ପାରୁଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ବି କରିପାରିବେ। ମୁଁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ନିହାତି ଦେବି। ଆପଣମାନେ ଦେଖନ୍ତୁ, ମୁଁ ଏଇଠି କାଢ଼ି ନେଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଗାଁରୁ ମୁଁ ଏସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ବହୁତ ଚେଷ୍ଟା କରୁଛି।